କଣ୍ଠଶିଳ୍ପୀ ଜୁବିନ ଗର୍ଗ ମୃତ୍ୟୁ ଘଟଣାରେ ପଞ୍ଚମ ଅଭିଯୁକ୍ତ ଭାବେ ଜୁବିନଙ୍କ ସମ୍ପର୍କୀୟ ଭାଇ ତଥା ଆସାମର ଡିଏସ୍ପି ସନ୍ଦୀପନ ଗର୍ଗଙ୍କୁ ଗିରଫ କରିଛି ପୋଲିସ। ସିଙ୍ଗାପୁରରେ ଘଟଣା ଦିନ ସନ୍ଦୀପନ ମଧ୍ୟ ଜୁବିନଙ୍କ ସହ ଉପସ୍ଥିତ ଥିଲେ। ସେପଟେ ଘଟଣା ଦିନ ଜୁବିନଙ୍କ ପାର୍ଟିରେ ଉପସ୍ଥିତ ଥିବା 11 ଜଣ ପ୍ରବାସୀ ଭାରତୀୟଙ୍କ ଉପରେ ମଧ୍ୟ ସନ୍ଦେହ ବଢ଼ିବାରେ ଲାଗିଛି। ଦେଖନ୍ତୁ ରିପୋର୍ଟ। ଆସାମର ସ୍ୱର କୁହାଯାଉଥିବା ପ୍ରସିଦ୍ଧ କଣ୍ଠଶିଳ୍ପୀ ଜୁବିନ ଗର୍ଗଙ୍କ ମୃତ୍ୟୁର ନୂଆ ଟ୍ୱିଷ୍ଟ। ଜୁବିନଙ୍କ ମୃତ୍ୟୁ ଦୁର୍ଘଟଣା ନୁହେଁ, ଏହା ସୁପରିକଳ୍ପିତ ହତ୍ୟା। ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଘଟଣାରେ ଏଯାଏ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଗିରଫ ହୋଇଛନ୍ତି ଜୁବିନଙ୍କ ସମ୍ପର୍କୀୟ ଭାଇ ସନ୍ଦୀପନ ଗର୍ଗ। ଘଟଣା ଘଟିବା ଦିନ ସେ ମଧ୍ୟ ଜୁବିନଙ୍କ ସହ ସିଙ୍ଗାପୁରରେ ଥିଲେ। ବଡ଼ କଥା ହେଉଛି, ଜୁବିନ ମୃତ୍ୟୁ ମାମଲାରେ ଗିରଫ ସନ୍ଦୀପନ ଆସାମ ପୋଲିସର ଜଣେ ଡିଏସ୍ପି। ଜୁବିନଙ୍କ ମୃତ୍ୟୁକୁ ନେଇ ସନ୍ଦୀପନଙ୍କୁ କିଛି ଦିନ ହେଲା ପଚରାଉଚରା କରାଯାଉଥିଲା, ଆଉ ଆଜି ତାଙ୍କୁ ଗିରଫ କରାଯାଇଛି। ସନ୍ଦୀପନଙ୍କ ବିରୋଧରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ଏବଂ ଜାଣିଶୁଣି ଅବହେଳା ଭଳି ମାମଲା ରୁଜୁ ହୋଇଛି। ସନ୍ଦୀପନଙ୍କ ସମେତ ପୂର୍ବରୁ ନର୍ଥ ଇଣ୍ଡିଆ ଫେଷ୍ଟିଭାଲ ମୁଖ୍ୟ ଆୟୋଜକ ଶ୍ୟାମକାନୁ ମହନ୍ତ, ଜୁବିନଙ୍କ ବ୍ୟାଣ୍ଡ ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଏବଂ ଜୁବିନଙ୍କ ବ୍ୟାଣ୍ଡର ସଦସ୍ୟ ଶେଖର ଜ୍ୟୋତି ଗୋସ୍ୱାମୀ ଏବଂ ଅମୃତ ପ୍ରଭା ମହନ୍ତଙ୍କୁ ଗିରଫ କରାଯାଇଛି।
I also have seen it this morning in social media that Sandipan was called for some interrogation and then later on he was arrested. So maybe they have got some clue in his statement. So the investigation process is on. It's their own course actually. I cannot say anything about it. So whatever the investigation officers, whatever the law it permits, whatever it should go on its way.
ତେବେ ଜୁବିନ ହତ୍ୟା ମାମଲାର ପ୍ରକୃତ ରହସ୍ୟ ଏବେ ସୁଦ୍ଧା ବି ଉନ୍ମୋଚନ ହୋଇପାରୁନାହିଁ। ଅକ୍ଟୋବର 4ରେ ଗିରଫ ହୋଇଥିଲେ ଜୁବିନଙ୍କ ବ୍ୟାଣ୍ଡମେଟ୍ ଶେଖର ଜ୍ୟୋତି ଗୋସ୍ୱାମୀ। ଜୁବିନଙ୍କ ମୃତ୍ୟୁ ଦୁର୍ଘଟଣା ନୁହେଁ ବରଂ ସେ ହତ୍ୟା ବୋଲି ଅଭିଯୋଗ କରିଥିଲେ। ବ୍ୟାଣ୍ଡର ପରିଚାଳକ ସିଦ୍ଧାର୍ଥ ଶର୍ମା ଏବଂ ଇଭେଣ୍ଟ ଆୟୋଜକ ଶ୍ୟାମକାନୁ ମହନ୍ତଙ୍କ ନାଁରେ ସେ ଅଭିଯୋଗ ଆଣିଥିଲେ। ହତ୍ୟାକୁ ଏକ ଦୁର୍ଘଟଣା ବୋଲି ଦର୍ଶାଇବା ପାଇଁ ଷଡ଼ଯନ୍ତ୍ର ହୋଇଥିବା କହିଥିଲେ ଶେଖର। ସେପଟେ ଜୁବିନ ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତ ଚାଲୁଥିବା ବେଳେ ଏଯାଏ 10 ଜଣ ଅଭିଯୁକ୍ତଙ୍କ ବିରୋଧରେ 60ରୁ ଅଧିକ ଏଫଆଇଆର୍ ହୋଇଛି। ସିଙ୍ଗାପୁରରେ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ପ୍ରୋଟୋକଲ ଅନୁଯାୟୀ ଜୁବିନଙ୍କ ପରିବାରକୁ ହସ୍ତାନ୍ତର ହୋଇଛି। କିନ୍ତୁ ଜୁବିନଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଏପରି କିଛି ରହିଛି ଯାହାକୁ ଲୁଚାଇ ରଖାଯାଇଛି। ସିଙ୍ଗାପୁର ପୋଲିସ ମଧ୍ୟ ତଦନ୍ତ ଜାରି ରଖିଥିବା ବେଳେ ସେମାନେ ଜୁବିନଙ୍କ ପରିବାର ସହିତ ଯୋଗାଯୋଗରେ ଅଛନ୍ତି। ଗୌହାଟୀରେ ମଧ୍ୟ ଜୁବିନଙ୍କ ଦ୍ୱିତୀୟ ପୋଷ୍ଟମର୍ଟମ ରିପୋର୍ଟ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ସିଆଇଡି କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠୁଛି। ଭିସାର ନମୁନାକୁ ବିସ୍ତୃତ ପରୀକ୍ଷା ପାଇଁ ଦିଲ୍ଲୀର କେନ୍ଦ୍ରୀୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଏସ୍ଆଇଟିର ପ୍ରାଥମିକ ତଥ୍ୟରେ ଦର୍ଶାଯାଇଛି, ଭିଡ଼ିଓରେ ଶେଖର ଜ୍ୟୋତି ଗୋସ୍ୱାମୀ ଜୁବିନ ଗର୍ଗଙ୍କ ବହୁତ ନିକଟରେ ସମୁଦ୍ରରେ ପହଁରୁଥିବା ଦେଖାଯାଉଛି। ଏହି ସମୟରେ ଅନ୍ୟ ଅଭିଯୁକ୍ତ ଅମୃତ ପ୍ରଭା ତାଙ୍କ ମୋବାଇଲରେ ସମ୍ପୂର୍ଣ୍ଣ ଘଟଣାକୁ ରେକର୍ଡ କରିଥିଲେ। ଜୁବିନଙ୍କ ମୃତ୍ୟୁ ପାଇଁ ଶେଖର ଏବଂ ଜୁବିନଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମାଙ୍କୁ ଦାୟୀ କରିଛନ୍ତି ଜୁବିନଙ୍କ ଅନ୍ୟ ଜଣେ ବ୍ୟାଣ୍ଡମେଟ୍ ପାର୍ଥ ପ୍ରୀତମ। ପାର୍ଥ କହିଛନ୍ତି ଯେ ଜୁବିନଙ୍କ ମୃତ୍ୟୁର ଗୋଟିଏ ରାତି ପୂର୍ବରୁ, ମାନେ 18 ସେପ୍ଟେମ୍ବର ରାତିରେ ଶେଖର ଏବଂ ସିଦ୍ଧାର୍ଥ ଅନ୍ୟ କିଛି ଘନିଷ୍ଠ ବନ୍ଧୁଙ୍କ ସହିତ ହୋଟେଲରେ ସମଗ୍ର ରାତି ବିତାଇଥିଲେ। ଏ ପାର୍ଟିରେ ଜୁବିନ ମଧ୍ୟ ଉପସ୍ଥିତ ଥିଲେ। ପାର୍ଥଙ୍କ କହିବା କଥା, ଶେଖର ଏବଂ ଶର୍ମା ଉଭୟ ଜାଣିଥିଲେ ଯେ ଜୁବିନ ସାରା ରାତି ଜାଗ୍ରତ ଅଛନ୍ତି। ତଥାପି ସେମାନେ ତା ପରଦିନ ତାଙ୍କୁ ସ୍କୁବା ଡାଇଭିଂ ପାଇଁ ସିଙ୍ଗାପୁର ସମୁଦ୍ରକୁ ନେଇଥିଲେ। ସେମାନେ ଜାଣିଶୁଣି ଜୁବିନଙ୍କୁ ସମୁଦ୍ରରେ ପହଁରିବାକୁ ଦେଇଥିଲେ। ସେମାନେ ଦୁହେଁ ଏହି ସାଂଘାତିକ ଷଡ଼ଯନ୍ତ୍ରରେ ଥିବା ମଧ୍ୟ ଅଭିଯୋଗ ହୋଇଛି।
See, definitely that's wrong. The biggest wrong, I'll say, the negligence and carelessness of Siddharth and Shekhar. After knowing everything, you people are the one who stays like a shadow all the time with Zubeen, and you bought someone who didn't sleep the whole night, who was drinking and having a party, and morning and waking him up and bringing to a sea to swim. Can you believe anyone doing that? And after that, knowing Zubeen Garg is a seizure patient, where a seizure patient is not allowed to even go near water. How can you do that? Everyone knows if whole night Zubeen doesn't sleep, he needs the whole day rest. He sleeps around 8-9 hours. Then by evening he's okay, he's fit. But you didn't allow him to sleep. You took him to the sea and made him swim because you people wanted to have fun in the sea.
କଣ୍ଠଶିଳ୍ପୀ ଜୁବିନ ଗର୍ଗଙ୍କ ମୃତ୍ୟୁ ସିଙ୍ଗାପୁରରେ ଗତ 19 ତାରିଖରେ ହୋଇଥିଲା। 20 ସେପ୍ଟେମ୍ବରରେ ନର୍ଥ ଇଷ୍ଟ ଇଣ୍ଡିଆ ଫେଷ୍ଟିଭାଲ ପାଇଁ ଜୁବିନ ସିଙ୍ଗାପୁର ଯାଇଥିଲେ। ସେଠାରେ ସେ ୱାଟର ଆଡଭେଞ୍ଚର ଆକ୍ଟିଭିଟିରେ ଭାଗ ନେଇଥିଲେ ଆଉ ସ୍କୁବା ଡାଇଭିଂ ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଜୁବିନ 38,000 ଅଧିକ ଗୀତ ଗାଇଛନ୍ତି।
ସେ ଆସାମୀ ଏବଂ ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପରେ ଜଣେ ଗାୟକ, ସଙ୍ଗୀତକାର, ଗୀତିକାର, ଅଭିନେତା ଏବଂ ନିର୍ଦ୍ଦେଶକ ମଧ୍ୟ ଥିଲେ। ସେ ଆସାମୀ, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଅନେକ ଗୀତ ଗାଇଛନ୍ତି। ଜୁବିନ ଆସାମର ସର୍ବାଧିକ ରୋଜଗାର କରୁଥିବା ଗାୟକ ଭାବେ ପରିଚିତ ଥିଲେ। Bureau report, News 7।